ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ଆସିଲା ବାତ୍ୟାକୁ ନେଇ ବଡ଼ ଅପଡେଟ୍। ବାତ୍ୟା ସୃଷ୍ଟି ନେଇ ସୂଚନା ଦେଲା ବିଭାଗ। ବାତ୍ୟା ଭୀଷଣ ରୂପ ନେଇ ଉପକୂଳକୁ ମୁହାଁଇବ, ଉତ୍ତର ପଶ୍ଚିମ ଦିଗରେ ଗତି କରି ଓଡ଼ିଶା ଉପକୂଳରେ ଲ୍ୟାଣ୍ଡଫଲ୍ କରିବ। ଏନେଇ ସତର୍କ ରହିବାକୁ ପାଣିପାଗ ବିଭାଗର ପରାମର୍ଶ। ପବନର ବେଗ 60 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ, ଏଭଳି କିଛି ସୂଚନା ଦେଇଛି ଆନ୍ତର୍ଜାତୀୟ ପାଣିପାଗ ସଂସ୍ଥା। ତେବେ ନିଶ୍ଚୟ ନଜର ପକାନ୍ତୁ, ଓଡ଼ିଶାର କେଉଁ ସବୁ ଜିଲ୍ଲାମାନଙ୍କୁ ବାତ୍ୟା ପ୍ରଭାବରେ ବର୍ଷା ହେବ, ବାତ୍ୟା ଲ୍ୟାଣ୍ଡଫଲ୍ କରିବା ସମୟରେ ପବନର ବେଗ କେତେ ରହିବ, ସେ ନେଇ ଏବେ ଏବେ ପାଣିପାଗ ବିଭାଗରୁ କ'ଣ ନୂଆ ରିପୋର୍ଟ ଜାରି ହୋଇଛି, ନିଶ୍ଚୟ ନଜର ପକାନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡିର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ ଗତକାଲିର ଘୂର୍ଣ୍ଣିବଳୟ ଏବେ ଉତ୍ତର ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି ଏବଂ ସୃଷ୍ଟ ଘୂର୍ଣ୍ଣିବଳୟ ପ୍ରାୟତଃ 5.8 କିଲୋମିଟର ପର୍ଯ୍ୟନ୍ତ ଆଚ୍ଛାଦିତ ରହିଥିବା ନେଇ ସୂଚନା ଦିଆଯାଇଛି। ପ୍ରଭାବରେ ସୋମବାର 21 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ଆସନ୍ତା 23 ତାରିଖ ବେଳକୁ ଘନୀଭୂତ ହେବାର ରହିଛି। ଏହାର ପ୍ରଭାବରେ ଆଣ୍ଡାମାନ ସାଗର ଉପକୂଳରେ 19ରୁ 21 ମଧ୍ୟରେ ପ୍ରବଳ ବର୍ଷା ହେବା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। 22ରୁ 24 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ 60ରୁ 65 କିଲୋମିଟର ବେଗରେ ପବନ ବହିବା ସହ ଝଟକା ପବନ 70ରୁ 75 କିଲୋମିଟର ଯାଇପାରେ। ତେଣୁ ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଫେରି ଆସିବା ପରାମର୍ଶ ଦିଆଯାଇଥିବା ବେଳେ 21 ତାରିଖରେ ଲଘୁଚାପର ଚିତ୍ର ସ୍ପଷ୍ଟ ହେବା ପରେ ଏହା ଉପରେ ବଡ଼ ଅପଡେଟ୍ ଆସିବ ବୋଲି ଶ୍ରୀ ମହାପାତ୍ର କହିଛନ୍ତି। ତାପରେ ଅଧିକାଂଶ ପାଣିପାଗ ମଡେଲର ଆକଳନ କହୁଛି, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେବା ପରେ ଘନୀଭୂତ ହୋଇ ଶକ୍ତିଶାଳୀ ସାମୁଦ୍ରିକ ଝଡ଼ରେ ପରିଣତ ହେବ। ଏହାର ପ୍ରଭାବରେ ରାଜ୍ୟରେ ଲାଗି ରହିବ ଲଗାଣ ବର୍ଷା। 23 ତାରିଖ ଠାରୁ ରାଜ୍ୟରେ ଆରମ୍ଭ ହୋଇଯିବ ପ୍ରବଳ ବର୍ଷା। 27 ପର୍ଯ୍ୟନ୍ତ ଉପକୂଳ ସମେତ ଉତ୍ତର ଏବଂ ଉତ୍ତର ଉପକୂଳରେ ଭାରୀ ବର୍ଷାର ଚେତାବନୀ ରଖିଛି ପାଣିପାଗ ବିଭାଗ। ସର୍ବାଧିକ ବର୍ଷା ଭୁବନେଶ୍ୱର, ପୁରୀ ସମେତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦେଖିବା ପାଇଁ ମିଳିବ। ଏବଂ ପାଣିପାଗ ବିଭାଗ ଜାରି ସୂଚନା ଅନୁସାରେ 24 ତାରିଖ ବେଳକୁ ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ବିଭିନ୍ନ ପାଣିପାଗ ମଡେଲରୁ ଆକଳନ କରାଯାଇଛି। ତେବେ ଏହି ଆକଳନ ଠିକ୍ ହେଲେ ପୁରୀରୁ ବାଲେଶ୍ୱର ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା, କିଛି ପୂର୍ବାନୁମାନ କରିଛି ଆନ୍ତର୍ଜାତୀୟ ପାଣିପାଗ ମଡେଲ। ତେଣୁ ବାତ୍ୟା ସୃଷ୍ଟି ସାଙ୍ଗକୁ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ ସେ ନେଇ ବଡ଼ ଅପଡେଟ୍ ଆସିବ ବୋଲି ଲଘୁଚାପ ସୃଷ୍ଟି ହେଲା ପରେ ଜଣାପଡ଼ିବ ବୋଲି ଅଧିକାଂଶ ପାଣିପାଗ ମଡେଲରୁ ସୂଚନା ରହିଛି। ତେବେ ଜିଏଫ୍ଏକ୍ସ ମଡେଲର ଆକଳନ କହୁଛି, ଏହା ଓଡ଼ିଶାର ତଟବର୍ତ୍ତୀ ଅଞ୍ଚଳ ଦେଇ ଗତି କରିବ। ଓଡ଼ିଶାର ବାଲେଶ୍ୱର ପାଖ ଦେଇ ଘଷି ହେବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଆଡ଼କୁ ଯାଇପାରେ, ଯାହାର ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଉତ୍ତର ଉପକୂଳରେ ଭାରୀ ବର୍ଷା ସାଙ୍ଗକୁ ଜାରି ରହିବ ଝଡ଼ ତୁଫାନ, ଏଭଳି କିଛି ପୂର୍ବାନୁମାନ ହେବା ସହ ଆଇଏମ୍ଡି ଜାରି ସୂଚନା କହୁଛି, ଲଘୁଚାପ ସୃଷ୍ଟି ହେବା ପରେ ଏହା ଉପରେ ବଡ଼ ଅପଡେଟ୍ ଆସିବ। ଆସନ୍ତା 23 ତାରିଖ ବେଳକୁ ଏହା ଉପରେ ନୂଆ ଅପଡେଟ୍ ସାଙ୍ଗକୁ ଏହା କେଉଁଠି ସ୍ଥଳଭାଗ ଛୁଇଁବ ତାର ସଠିକ୍ ଚିତ୍ର ଆସିବା ନେଇ ସୂଚନା ଦିଆଯାଇଛି।